ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଆଇକ୍ୟୁର PCS ଚ୍ୟାନେଲରେ। ଆଣ୍ଡ ଆଜି ଏ ଭିଡ଼ିଓ ମାଧ୍ୟମରେ ଗୋଟେ ଟପିକ୍ ଆମେ ଡିସ୍କସ୍ କରିବା ଏବଂ ସେ ଟପିକ୍ଟି ଖାସ କରିକି ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟେଜ୍ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ମେନ୍ସ ଯଦି ଆପଣ ଦେଖିବେ, ମେନ୍ସ ରିଲେଟେଡ୍ ଟପିକ୍ ବି ଆପଣ ତାକୁ କହିପାରିବେ, ମେନ୍ସ ରିଲେଟେଡ୍ ଟପିକ୍ସରେ ବି ତାକୁ କଭର କରିପାରିବେ। ତ ବେସିକାଲି ଟପିକ୍ର ନାଁ ହେଉଛି, ଆପଣମାନେ ଦେଖିଥିବେ ଯେମିତି, ଦାଦନ ଇସ୍ୟୁ ଇନ୍ ଓଡ଼ିଶା। ଖାସ କରିକି ଦାଦନ ଇସ୍ୟୁ ଇନ୍ the sense କି ଯେଉଁ ଆପଣଙ୍କର ମାଇଗ୍ରେସନ୍ ଚାଲିଛି, ଯେଉଁ ଆଉଟ୍ ମାଇଗ୍ରେସନ୍ ଚାଲିଛି from Odisha to other states, ବାକି ଯେଉଁ ଷ୍ଟେଟ୍ସ ଗୁଡ଼ାକୁ ଯେଉଁ ମାଇଗ୍ରେଟ୍ ହେଉଛନ୍ତି ପପୁଲେସନ୍, ଯେଉଁମାନେ ଓଡ଼ିଶାର ଲୋକମାନେ, ସେ ମାଇଗ୍ରେସନ୍ ପଛରେ କାରଣ କ'ଣ, ମାଇଗ୍ରେସନ୍ର ଟ୍ରେଣ୍ଡ କ'ଣ, ଖାସ କରିକି ୟା ସେ ଦାଦନ ଶ୍ରମିକଙ୍କର ମାଇଗ୍ରେସନ୍ର ପ୍ୟାଟର୍ନ କ'ଣ ଅଛି, ଟ୍ରେଣ୍ଡ କ'ଣ ଅଛି, ପ୍ରୋବ୍ଲେମ୍ କେଉଁଠି ଅଛି, ଏସବୁ ଜିନିଷ ଉପରେ ଆଜି ଆମେ ଖାସ କରିକି ଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଆମର ଚ୍ୟାନେଲକୁ କଣ୍ଟିନ୍ୟୁଅସଲି ଫଲୋ କରୁଛନ୍ତି ଏବଂ ଚାହୁଁଛନ୍ତି କମ୍ପ୍ରେହେନ୍ସିଭ୍ ମ୍ୟାନରରେ ପ୍ରିପେୟାର କରିବା ପାଇଁ prelims and mains related preparation, ତେବେ ଆପଣମାନେ ଆମର ଫାଉଣ୍ଡେସନ୍ କୋର୍ସ ଯେଉଁଟା ଅଛି, ଫାଉଣ୍ଡେସନ୍ କୋର୍ସ ହେଉଛି ସକ୍ଷମ ବ୍ୟାଚ୍ 12। ସକ୍ଷମ ବ୍ୟାଚ୍ 12 ଫାଉଣ୍ଡେସନ୍ କୋର୍ସ ଆପଣ ଜଏନ୍ କରିପାରିବେ ଏବଂ ଆଡ଼ମିସନ୍ ଲାଷ୍ଟ ଡେ ହେଉଛି, ଆପଣ ଦେଖିପାରୁଥିବେ, 18th August admission last date। ତେଣୁ ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ଡିସ୍କାଉଣ୍ଟ ପାଇବା ପାଇଁ, ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ପାଇବା ପାଇଁ ଆପଣ ସିମ୍ପଲି କୋଡ୍ ୟୁଜ୍ କରିପାରିବେ JN live। Maximum discount ପାଇଁ ଆପଣ କୋଡ୍ ୟୁଜ୍ କରିପାରିବେ JN live। ତେଣୁ ଯଦି ଆପଣ କୋର୍ସର ଫିଚର୍ସ ଦେଖିବେ, ଲାଇଭ୍ କ୍ଲାସେସ୍ ଅଛି ଆପଣଙ୍କର, ଲାଇଭ୍ କ୍ଲାସେସ୍ ଅଛି, ତା ଛଡ଼ା ମେଣ୍ଟରସିପ୍ ସପୋର୍ଟ ଅଛି, ତା ଛଡ଼ା ଆପଣଙ୍କର ହ୍ୟାଣ୍ଡ ରିଟିନ୍ ନୋଟ୍ସ ଆପଣଙ୍କୁ ପ୍ରଦାନ କରାଯିବ, ନୋଟ୍ସ ଦିଆଯିବ ଆପଣଙ୍କୁ, ଟେଷ୍ଟ ସିରିଜ୍ ସେଥିରେ ଇନକ୍ଲୁଡ଼ ଅଛି ଆପଣଙ୍କର। ତା ଛଡ଼ା ଯେଉଁଟା ଆନ୍ସର ରାଇଟିଂ ପାଇଁ ଆପଣଙ୍କୁ ରେଗୁଲାରଲି ପ୍ରାକ୍ଟିସ୍ କରାଯିବ, ପ୍ଲସ୍ MCQ solving ଇତ୍ୟାଦି ଏସବୁ ଜିନିଷ ଆପଣଙ୍କର ଅଛି ଏବଂ ଅନଲିମିଟେଡ୍ ଟାଇମ୍ ପାଇଁ ଆପଣ ରେକର୍ଡ଼ିଂ, ଯେଉଁ କ୍ଲାସ୍ର ରେକର୍ଡ଼ିଂ ଦେଖିପାରିବେ। ଯେଉଁମାନେ ଲାଇଭ୍ ଦେଖୁଛନ୍ତି ତ ଠିକ୍ ଅଛି, ଯେଉଁମାନେ ବି ଜବ୍ରେ ଅଛନ୍ତି, ସେମାନେ ଯଦି ଲାଇଭ୍ କ୍ଲାସେସ୍ ଦେଖିପାରୁନାହାନ୍ତି, ତ obviously unlimited number of time ଆପଣ ଚାହିଁଲେ ରେକର୍ଡ଼ିଂକୁ ଦେଖିପାରିବେ। ଠିକ୍ ଅଛି, ଇଏ ଥିଲା ବ୍ୟାଚ୍ ରିଲେଟେଡ୍ ଇନଫର୍ମେସନ୍। ମନେ ରଖନ୍ତୁ, 8 ତାରିଖ ହେଉଛି ଲାଷ୍ଟ, ଅଗଷ୍ଟ 8। ତେଣୁ ଚାହିଁଲେ ଆପଣ ଜଏନ୍ କରିପାରିବେ JN Live। Okay, so let's begin। ଦେଖନ୍ତୁ, ଫର୍ଷ୍ଟ ମୁଁ ଆଉଟ୍ ମାଇଗ୍ରେସନ୍ ବିଷୟରେ ଡିସ୍କସ୍ କରିବି। Out migration in the sense ଯେଉଁଟାକି ଆପଣଙ୍କ ଇଣ୍ଟର ଷ୍ଟେଟ୍ ଆପଣ କହିପାରିବେ, ଓଡ଼ିଶାରୁ ଅଦର ଷ୍ଟେଟ୍ସକୁ ଯେଉଁମାନେ ମାଇଗ୍ରେଟ୍ କରୁଛନ୍ତି, ତାକୁ ନେଇକି ସ୍ଲାଇଟଲି ଆମେ ଦେଖିବା। କିଛି ଡେଟା ମଧ୍ୟ ଦେଖିବା ସ୍ଲାଇଟଲି ଆପଣଙ୍କୁ ବେଟର ଓଭରଭ୍ୟୁ ପାଇଁ, ବେଟର କ୍ଲାରିଟି ପାଇଁ। ତେବେ ଦେଖିବା କ'ଣ ଇନଫର୍ମେସନ୍ ଅଛି। In recent decades, Odisha has experienced significant surge in migration, with numbers rising from 1.1 million individuals in 2002, 2001 to 1.54 million in 2011. Census of India 2011, Census of India 2001 ର ଇଏ ହେଉଛି ଡେଟା। ଠିକ ଅଛି, ତାମାନେ 1.1 ମିଲିୟନ ଯଦି ଆପଣ ଦେଖିବେ, 11 ଲକ୍ଷ ଆପଣ ତାକୁ କହିପାରିବେ, ଯେଉଁଟାକି 2001ରେ ଥିଲା ଏବଂ 1.54 ମିଲିୟନ ଯେଉଁଟାକି 2011ରେ ଥିଲା। ସେନ୍ସସ୍ 2021 ଯଦିଓ ଆମ ପାଖରେ ତାର ଇନଫର୍ମେସନ୍ ନାହିଁ, ତେଣୁ ଆକୁ ଆପଣ ଲାଷ୍ଟ ଡେଟା ସେଟ୍ ହିସାବରେ ୟୁଜ୍ କରିପାରିବେ। ବଟ୍ ଲାଷ୍ଟ ଇୟର ୟାନି କି 2023ରେ ଯେ ଆମର ଯେଉଁ ସ୍ପେସିଫିକାଲି ଯେଉଁ ମିନିଷ୍ଟ୍ରି ୟାନି କି ଡିପାର୍ଟମେଣ୍ଟ ଯେଉଁଟା ଅଛି, ସେ ପର୍ଟିକୁଲାରଲି ଆସେମ୍ବଲିରେ କିଛି ଡେଟା ରଖିଥିଲେ, ତାଙ୍କର ଯେଉଁ ପ୍ରଶ୍ନ ଉତ୍ତର ଯେଉଁ ଆମର ଆସେମ୍ବଲିରେ ଥାଏ, ସେ ତାର ବି କିଛି ଡେଟା ସେଟ୍ ମୁଁ ଆପଣଙ୍କୁ ଦେବି, ତ ଆପଣ ତାକୁ ଲେଟେଷ୍ଟ ଡେଟା ହିସାବରେ ୟୁଜ୍ କରିପାରିବେ। According to the data from National Sample Survey, one in three rural households is home to out migrants. ତମେ ଆପଣ ସିମ୍ପଲି କହିପାରିବେ, ୱାନ୍ ଥର୍ଡ ପପୁଲେସନ୍ ୟା ୱାନ୍ ଥର୍ଡ ହାଉସ୍ ହୋଲ୍ଡ ଯଦି ଆପଣ ଓଡ଼ିଶାରେ ଦେଖନ୍ତି, ତାମାନେ ତିନୋଟି ଘରରୁ ଗୋଟିଏ ଘରେ ଜଣକୁ ଆପଣ ଆଉଟ୍ ମାଇଗ୍ରେସନ୍ ହିସାବରେ ଦେଖିପାରିବେ, ୟାନି କି ସେ ରାଜ୍ୟ ଛାଡ଼ିକି, ଓଡ଼ିଶା ଛାଡ଼ିକି ବାହାରକୁ ଯାଇଥିବାର ଆପଣ ଦେଖିପାରିବେ। So one in three rural household, 33.5%, is home to out migrants. ଇଏ ଡେଟା ଆପଣ ୟୁଜ୍ କରିପାରିବେ ନ୍ୟାସନାଲ ସାମ୍ପଲ ସର୍ଭେର, as reported by the Government of Odisha. ଠିକ୍ ଅଛି, ଆପଣ ଏଠି ବି ଦେଖିପାରିବେ ଖାସ କରିକି।
ମାଇଗ୍ରାଣ୍ଟସ୍ଙ୍କର ଡେଷ୍ଟିନେସନକୁ ନେଇକି ଏଠି ଡେଟା ଆପଣଙ୍କୁ ଦିଆଯାଇଛି, inside the district, inside the state, outside the state and foreign। ଠିକ ଅଛି। ତ ଯେତିକି ସାମ୍ପଲ ଷ୍ଟଡି କରାଯାଇଥିଲା, ଆଉଟସାଇଡ୍ ଦ ଷ୍ଟେଟ୍ ଆପଣ ଦେଖିବେ 87.5, inside the state only 92%, inside the district 3.3। ତେଣୁ ମ୍ୟାକ୍ସିମମ୍ ଯେଉଁମାନେ ଯାଉଛନ୍ତି, ସେମାନେ ଅଲମୋଷ୍ଟ ଆଉଟସାଇଡ୍ ଦ ଷ୍ଟେଟ୍ ହିଁ ଯାଉଛନ୍ତି। ଯେଉଁ ସାମ୍ପଲ କଲେକ୍ଟ କରାଯାଇଥିଲା ଇଏ ଡେଟା ସେଟ୍କୁ ଜାଣିବା ପାଇଁ, ତ ସେଥିରୁ 87 ପଏଣ୍ଟ, ଯେଉଁଟାକି ହାଇଏଷ୍ଟ, ଅଲମୋଷ୍ଟ ହାଇଏଷ୍ଟ ଆପଣ ଦେଖିବେ 87.5 ହେଉଛନ୍ତି ଆପଣଙ୍କର ଡିଫରେଣ୍ଟ ଷ୍ଟେଟ୍ସକୁ ମୁଭ୍ କରୁଛନ୍ତି, यानी कि ମାଇଗ୍ରେଟ୍ କରୁଛନ୍ତି। This is out migration trend is predominantly male driven, serves as a crucial livelihood strategy for rural households. यानी कि ସିମ୍ପଲି ଆପଣ କହିପାରିବେ, ଏଇ ଯେଉଁ ଆଉଟ୍ ମାଇଗ୍ରେସନ୍ ଟ୍ରେଣ୍ଡ ଆପଣଙ୍କର ହେଉଛି, ସେଟା ହେଉଛି ପ୍ରିଡୋମିନାଣ୍ଟଲି ମେଲ୍ ଡ୍ରିଭେନ୍, यानी कि ମେଲ୍ ମେମ୍ବର୍ସ ମାନେ ସବୁଠୁ ଅଧିକା ଆପଣଙ୍କର କ'ଣ କରୁଛନ୍ତି, ମାଇଗ୍ରେଟ୍ କରୁଛନ୍ତି। Serves as a crucial livelihood strategy for the rural households. यानी कि ସିମ୍ପଲି ଯେହେତୁ ଆମର male dominated society, patriarchal society, male ମେମ୍ବରକୁ livelihood opportunity ଖୋଜିବାକୁ ପଡ଼େ, ସେଇଥିପାଇଁ ଆପଣ ଦେଖିବେ ମେଲ୍ ଡ୍ରିଭେନ୍ ପ୍ରିଡୋମିନାଣ୍ଟଲି, ଆଉ ବାକି ହେଉଛି ଲାଇଭଲିହୁଡ୍ ଷ୍ଟ୍ରାଟେଜି ପାଇଁ ହିଁ ଜେନେରାଲି ସେମାନେ କ'ଣ କରନ୍ତି, ଆଉଟ୍ ମାଇଗ୍ରେସନ୍ ହେଇଥାଏ ୟା ରାଜ୍ୟ ଛାଡ଼ିକି ଯେଉଁ ବାହାରକୁ ସେମାନେ ଯାଉଛନ୍ତି। ଠିକ ଅଛି। ମେଲ୍ ଡ୍ରିଭେନ୍ ମାନେ ଅଧିକା ପରସେଣ୍ଟେଜ ମେଲ୍ ମାନେ ହିଁ ବାହାରକୁ ଯାଉଛନ୍ତି। The state government informed the assembly that 40,088 laborers 2023 from Odisha. यानी कि 2023ରେ ମୁଁ ଯେଉଁ ଆପଣଙ୍କୁ ଡେଟାଟା କହୁଥିଲି, 2023ରେ ଟୋଟାଲ ଯେଉଁ ଆଉଟ୍ ମାଇଗ୍ରେସନ୍ ଦେଖିବାକୁ ମିଳିଛି, ସେଟା 40,088 ଲେବରର୍ସ ଯେଉଁମାନେ ବାହାରକୁ ଯାଇଛନ୍ତି। ଠିକ ଅଛି। ଏଇଟା ନଭେମ୍ବର 2023ରେ ଇଏ ପର୍ଟିକୁଲାର ଡେଟା ଦିଆଯାଇଥିଲା, ଇଏ ଆସେମ୍ବଲିରେ ଉତ୍ତର ଦିଆଯାଇଥିଲା। ତ 40,088 ଜଣ ଲେବର 2023ରେ ସେମାନେ ମାଇଗ୍ରେଟ୍ କରିଛନ୍ତି, ବାହାରକୁ ଯାଇଛନ୍ତି। The highest 26,151 labourers, ସବୁଠୁ କୋଉଠି ଅଧିକା, यानी କୋଉ ଜିଲ୍ଲାରେ ସବୁଠୁ ଅଧିକା ବାହାରକୁ ଯାଉଛନ୍ତି, ସେଟା ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକା। ଆପଣ ଦେଖିପାରୁଥିବେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ସବୁଠୁ ଅଧିକା। ଯଦି 40,088 ଲେବରର୍ସ ଯାଉଛନ୍ତି ଟୋଟାଲ 2023ରେ, ସବୁଠୁ ଅଧିକା यानी कि 26,151 ଲେବରର୍ସ ମାନେ କୋଉଠୁ ଯାଇଛନ୍ତି, କୋଉ ଡିଷ୍ଟ୍ରିକ୍ଟରୁ, କୋଉ ଜିଲ୍ଲାରୁ? ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ଠିକ ଅଛି। 8205 ଜଣ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆଣ୍ଡ 1467 ଯଦି ଆପଣ ଦେଖିବେ, ଇଏ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଯେଉଁଟାକି ଥର୍ଡ ନମ୍ବରରେ ଅଛି। ଠିକ ଅଛି। ବଲାଙ୍ଗୀର ଫର୍ଷ୍ଟ, ସେକେଣ୍ଡ ହେଉଛି ଆପଣଙ୍କର ନୂଆପଡ଼ା, ଥର୍ଡ ହେଉଛି ଆପଣଙ୍କର ଗଞ୍ଜାମ district in terms of ranking, ଯେଉଁଠିକି ପପୁଲେସନ୍ यानी कि ମାଇଗ୍ରେଟେଡ୍ ପପୁଲେସନ୍ ଯାଉଛନ୍ତି କୋଉଠିକି? ବାହାରକୁ। With abysmal lack of employment opportunities and absence of irrigation network for agrarian activities. ଦେଖନ୍ତୁ, ଏଇ ଯେଉଁ ୟାର ରିଜନ୍ କ'ଣ ଯୋଉଟାକି ସରକାରଙ୍କ ତରଫରୁ ଦିଆଯାଇଥିଲା, ଫର୍ଷ୍ଟ ହେଉଛି ଲ୍ୟାକ୍ ଅଫ୍ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍। ତା ମାନେ ଲାଇଭଲିହୁଡ୍ ଅପରଚ୍ୟୁନିଟିଜ୍ ଯଦି ଆପଣ ଦେଖିବେ, ତେବେ ତାର ଘୋର ଅଭାବ ଦେଖାଯାଉଛି। ଲ୍ୟାକ୍ ଅଫ୍ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ୟା ଲାଇଭଲିହୁଡ୍ ଅପରଚ୍ୟୁନିଟିଜ୍ ଆପଣ ତାକୁ କହିପାରିବେ। ଯେହେତୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ନାହିଁ, ତା ଛଡ଼ା ଏଇଟା ଯେଉଁ କୁହାଯାଉଛି absence of irrigation network for agrarian activities, यानी कि ଆପଣ ସିମ୍ପଲି ଏଟାକୁ କହିପାରିବେ ଜଳସେଚନର କୌଣସି ସୁବିଧା ନାହିଁ ଏଗ୍ରିକଲଚର यानी कि କୃଷି କାର୍ଯ୍ୟରେ। ଓଭରଅଲ୍ ଆକୁ ଆପଣ କହିପାରିବେ ରୁରାଲ ଡିଷ୍ଟ୍ରେସ୍ ବୋଲି କହିପାରିବେ ଏଟାକୁ, ରୁରାଲ ଡିଷ୍ଟ୍ରେସ୍ ବୋଲି କହିପାରିବେ ଏଟାକୁ। ଠିକ ଅଛି। ଏଟାକୁ ଆପଣ ରୁରାଲ ଡିଷ୍ଟ୍ରେସ୍ ବୋଲି କହିପାରିବେ। Agrarian activities. People from these backward belts of the state migrate to different states in search of bread and butter. Obviously, livelihood ପାଇଁ ହିଁ ସେମାନେ କ'ଣ ଛାଡ଼ୁଛନ୍ତି, ନିଜର ରାଜ୍ୟ ଛାଡ଼ୁଛନ୍ତି। ତ rural distress, agrarian crisis kind of condition, ଇରିଗେସନର facility ନାହିଁ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ନାହିଁ, ଯୋଉଥିପାଇଁ କି ସେମାନଙ୍କୁ ଫୋର୍ସ କରୁଛି କ'ଣ, ଛାଡ଼ିବା ପାଇଁ ରାଜ୍ୟ। ଏଇଟା ଆପଣ ଦେଖିପାରିବେ ଏଠି ରିଜନ୍ସ ଅଫ୍ ଫର୍ ମାଇଗ୍ରେସନ୍ସ। ଦେଖନ୍ତୁ, ଦୁଇଟି ଫ୍ୟାକ୍ଟର ଥାଏ। ଯଦି ଆପଣ ମାଇଗ୍ରେସନ୍ ଆଜ୍ ସଚ୍ ଯଦି ଆପଣ ଜାଣିଥିବେ, ଯେଉଁମାନଙ୍କର ସୋସିଓଲୋଜି ଅପସନାଲ ବି ଥିବ କିମ୍ବା ଜେନେରାଲ ଷ୍ଟଡିଜ୍ ପେପର ୱାନ୍ରେ ଯେଉଁ ଇଣ୍ଡିଆନ୍ ସୋସାଇଟି ସେଗମେଣ୍ଟ ଅଛି, ଗୋଟେ ହେଉଛି ପୁଲ୍ ଫ୍ୟାକ୍ଟର ଆଉ ଗୋଟେ ହେଉଛି ପୁସ୍ ଫ୍ୟାକ୍ଟର, ଯେଉଁଟା ଆମେ କହୁଛେ। ପୁଲ୍ ଫ୍ୟାକ୍ଟର ଯଦି ଆପଣ ଏଠି ଦେଖିବେ, ତେବେ ଓଭିୟସଲି କ'ଣ, ନା ବେଟର ଲାଇଭଲିହୁଡ ଅପରଚ୍ୟୁନିଟିଜ ଆପଣ କହିପାରିବେ, ସେଟା ହେଉଛି ପୁଲ୍ ଫ୍ୟାକ୍ଟର। ପୁଶ୍ ଫ୍ୟାକ୍ଟର ହେଉଛି କ'ଣ? ଓଭିୟସଲି ଆଗ୍ରାରିଆନ୍ ଡିଷ୍ଟ୍ରେସ୍ ଆପଣ କହିପାରିବେ ୟା ରୁରାଲ ଡିଷ୍ଟ୍ରେସ୍ ଆପଣ କହିପାରିବେ, ଲ୍ୟାକ୍ ଅଫ୍ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ ଆପଣ କହିପାରିବେ। ଇଏ ହେଉଛି agrarian distress, lack of employment opportunity, ଯେଉଁଥିପାଇଁ କି ସେମାନେ ଛାଡ଼ୁଛନ୍ତି କ'ଣ ଆପଣ ତାଙ୍କର ଘର ଛାଡ଼ୁଛନ୍ତି, ଘର ଛାଡ଼ିକି ବାହାରକୁ ଯାଉଛନ୍ତି ୟା ଦାଦନ ଶ୍ରମିକ ହିସାବରେ ସେମାନେ ମାଇଗ୍ରେଟ୍ କରୁଛନ୍ତି, ଯାଉଛନ୍ତି। ଠିକ୍ ଅଛି। ତେବେ ଓଭରଅଲ୍ ଦେଖିବା ରିଜନ୍ସ ଗୁଡ଼ିକ କେଉଁ କେଉଁ ମାନେ ପରସେଣ୍ଟେଜ ୟା ମାନେ ଫ୍ୟାକ୍ଟର୍ସ ଗୁଡ଼ିକ କ'ଣ ଦେଖିବା ଯଦି, ଇଏ ହେଉଛି ରିଜନ୍ସ ଯେଉଁଟାକି landlessness, unemployment, to repay loan, social discrimination, better income, better life। ତେବେ ଇଏ ହେଉଛି ଇନ୍ ଟର୍ମସ୍ ଅଫ୍ ପରସେଣ୍ଟେଜରେ ଅଛି। ଏ ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏ ଯେଉଁ N70 to N50 664, ଇଏ ହେଉଛି ଯେଉଁ ନମ୍ବର ଅଫ୍ ସାମ୍ପଲ୍ସ ଗୁଡ଼ିକ କଲେକ୍ଟ ହେଇଥିଲା। ତେଣୁ ସେଇ ହିସାବରେ ଆମେ ସିମ୍ପଲି ଦେଖିବା କ'ଣ ପରସେଣ୍ଟେଜ ହିସାବରେ ଆମେ ଦେଖିବା। ଠିକ୍ ଅଛି, ପରସେଣ୍ଟେଜ ହିସାବରେ ଆମେ ଦେଖିବା। ତେବେ ଦେଖିବା ଚାଲନ୍ତୁ, ଲ୍ୟାଣ୍ଡଲେସନେସ୍ ଯଦି ଆପଣ ଦେଖିବେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଲ୍ୟାଣ୍ଡଲେସନେସ୍ ଯାହା ବି ସାମ୍ପଲ୍ ସେମାନେ କଲେକ୍ଟ କରିଥିବେ, ତ ଓଭିୟସଲି ସେଠି ଆପଣ ଦେଖିବେ 27.8% ହେଉଛି କ'ଣ ନା ଜମି ଭୂମିହୀନ ଆପଣ କହିପାରିବେ। ସେମାନଙ୍କର ଜମିବାଡ଼ି କିଛି ନାହିଁ, ଯେଉଁଥିପାଇଁ ସେମାନେ ଛାଡ଼ିକି ଯାଉଛନ୍ତି। ଠିକ୍ ଅଛି। ଅନଏମ୍ପ୍ଲୟମେଣ୍ଟ ରିଜନ୍ ଦେଖନ୍ତୁ 38.9, ଟୁ ରିପେ ଲୋନ୍, ୟାନି କି ଆଗରୁ କର୍ଜ ଆଣିଥିଲେ କେଉଁଠୁ, ତାକୁ ଦେଇପାରୁନାହାନ୍ତି, ତେଣୁ ସେଥିପାଇଁ ତାଙ୍କୁ ଇନକମ୍ ସୋର୍ସ ନିହାତି ଦରକାର, ସେଟା ହେଉଛି 48.6। Social discrimination obviously 0, but better income ହେଉଛି କ'ଣ 58.3। ଯଦି ଆପଣ ବେଟର ଇନକମ୍ ଦେଖିବେ, ବେଟର ଇନକମ୍ ହେଉଛି ଆପଣଙ୍କର କ'ଣ ନା ପୁଲ୍ ଫ୍ୟାକ୍ଟରରେ ଆସିବ, ପୁଲ୍ ଫ୍ୟାକ୍ଟରରେ ଆସିବ। ବାକି ଯେଉଁ ପୁଶ୍ ଫ୍ୟାକ୍ଟର ଆପଣ ଦେଖିବେ ସେ ହେଉଛି ଲ୍ୟାଣ୍ଡଲେସନେସ୍, ସେ ହେଉଛି ଅନଏମ୍ପ୍ଲୟମେଣ୍ଟ, ଟୁ ରିପେ ଲୋନ୍, ଇଏ ହେଉଛି ଆପଣଙ୍କର ପୁଶ୍ ଫ୍ୟାକ୍ଟର, ଯେଉଁଥିପାଇଁ କି ତାଙ୍କୁ ଫୋର୍ସ କରୁଛି ୟା ବାଧ୍ୟ କରୁଛି ଛାଡ଼ିବା ପାଇଁ। ଏବଂ ଇଏ ହେଉଛି ପୁଲ୍ ଫ୍ୟାକ୍ଟର, ବେଟର ଇନକମ୍ ଆପଣ କହିପାରିବେ, ଯେଉଁଟାକି 58.3% ଆପଣ ତାକୁ ରଖିପାରିବେ। କଟକ ଯଦି ଆପଣ ଦେଖିବେ, କଟକ ଡିଷ୍ଟ୍ରିକ୍ଟରେ ଲ୍ୟାଣ୍ଡଲେସନେସ୍ ହେଉଛି 34%, ଅନଏମ୍ପ୍ଲୟମେଣ୍ଟ ହେଉଛି 60%, ଯେହେତୁ ରୋଜଗାର ନାହିଁ। ଏବଂ ସେକେଣ୍ଡ ଦେଖନ୍ତୁ ଆପଣ ବେଟର ଇନକମ୍ ପାଇଁ 70% ମଧ୍ୟ ଏଠି ଦେଖିପାରିବେ। ରେଷ୍ଟ ଦେଖନ୍ତୁ, ଟୁ ରିପେ ଲୋନ୍ ହେଉଛି 14, ସୋସିଆଲ ଡିସ୍କ୍ରିମିନେସନ୍ ହେଉଛି 2, 20 ହେଉଛି ବେଟର ଲାଇଫ୍, ବେଟର ଲାଇଫ୍ ହେଉଛି 20। ତ ଇଏ ହେଉଛି କଟକ ଡିଷ୍ଟ୍ରିକ୍ଟର ଷ୍ଟାଟିଷ୍ଟିକ୍ସ। ସେମିତି ଆପଣ ଦେଖନ୍ତୁ, ଯେଉଁଟା ଆମେ ଦେଖିଥିଲେ ବଲାଙ୍ଗୀର ସବୁଠୁ ହାଇଏଷ୍ଟ ଆଉଟ୍ ମାଇଗ୍ରେସନ୍ ଥିଲା, ନୂଆପଡ଼ା ସେକେଣ୍ଡ ହାଇଏଷ୍ଟରେ ଥିଲା। ନୂଆପଡ଼ାରେ ଦେଖନ୍ତୁ ଲ୍ୟାଣ୍ଡଲେସନେସ୍ ହେଉଛି 17.3%, unemployment 0, repay loan ଦେଖନ୍ତୁ 80.8%, ଲୋନ୍ ରିପେ ଲୋନ୍ ହେଉଛି 80.8%, ଯେଉଁଟା ଆପଣଙ୍କର ବେଟର ଇନକମ୍ ଦେଖନ୍ତୁ 92.3%। ତେଣୁ 92.3% ରିଜନ୍ ହେଉଛି କ'ଣ ବେଟର ଇନକମ୍ ଅପରଚ୍ୟୁନିଟିଜ୍। ସେଇ ଟାଇପ୍ର ଆପଣ ଦେଖିପାରିବେ ସୁନ୍ଦରଗଡ଼, ନୟାଗଡ଼। ତ ଓଭରଅଲ୍ ଯଦି ଆପଣ ଦେଖିବେ ସବୁଠୁ ହାଇଏଷ୍ଟ ୟା ଡମିନାଣ୍ଟ ପରସେଣ୍ଟେଜ ଯେଉଁଟା ଅଛି ସେଟା ହେଉଛି ଆପଣଙ୍କର ବେଟର ଇନକମ୍ ପାଇଁ। ସେକେଣ୍ଡ ହାଇଏଷ୍ଟ ହେଉଛି ଆପଣଙ୍କର ଟୁ ରିପେ ଲୋନ୍, ୟାନି କି କିଛି ଉଧାର କରଜ ସେମାନେ ଆଣିଛନ୍ତି ଯେଉଁଟାକି ଦେବା ପାଇଁ ତାଙ୍କୁ ଇନକମ୍ ଅର୍ନ କରିବା ନିହାତି ଦରକାର। ତା ଛଡ଼ା ଆପଣ ଦେଖନ୍ତୁ 38.1 ହେଉଛି unemployment, obviously decent amount of factor, ଯେଉଁଟାକି ଡିସେଣ୍ଟ ଫ୍ୟାକ୍ଟର ହେଉଛି କ'ଣ ଯେଉଁଟା unemployment is one of the cause। ଠିକ୍ ଅଛି। ତ ଓଭିୟସଲି ଇଏ ହେଉଛି ଡିଫରେଣ୍ଟ ଫ୍ୟାକ୍ଟର୍ସ। ତେଣୁ ଆପଣ ଯଦି ତାକୁ ପୁଲ୍ ଆଣ୍ଡ ପୁଶ୍ ଫ୍ୟାକ୍ଟର ହିସାବରେ ବି ଡିଭାଇଡ୍ କରିପାରିବେ, so it's up to you। ତେଣୁ ମୁଁ ଆପଣଙ୍କୁ ଏ ଷ୍ଟାଟିଷ୍ଟିକ୍ସଟା କହିଲି। ତ ଆଜୀବିକା ବ୍ୟୁରୋ ଷ୍ଟଡି, ଯେଉଁଟା ଗୋଟେ ଷ୍ଟଡି କରାଯାଇଥିଲା, Ajeevika Bureau has identified Kerala, Surat, Tamil Nadu and Jammu and Kashmir to be the major destination points for the migration of Odia laborers. ତ ଏମାନେ କୋଉଠିକି ଏକ୍ଜାକ୍ଟଲି ଯାଉଛନ୍ତି ଦେଖନ୍ତୁ, କେରଲା ଯାଉଛନ୍ତି ଏମାନେ, ସୁରତ ଯାଉଛନ୍ତି ଯେହେତୁ ସେଠି ଟେକ୍ସଟାଇଲ ଅଛି, ତାମିଲନାଡୁ ଅଛି ଏବଂ ଜମ୍ମୁ ଆଣ୍ଡ କାଶ୍ମୀର ଅଛି, ଯୋଉଠିକି ଲେବରର ହିସାବରେ major destination points for the migration of Odia laborers. The migration was facilitated by, ତେଣୁ ଏଇ ଯୋଉ ଯାଉଛନ୍ତି ଯୋଉମାନେ, ସେମାନେ କାହା ଜରିଆରେ ଯାଉଛନ୍ତି, କୋଉମାନେ ତାଙ୍କୁ ନେଇକି ଯାଉଛନ୍ତି, କୋଉମାନଙ୍କ ଜରିଆରେ ସେମାନେ ଯାଉଛନ୍ତି? 626 ଲାଇସେନ୍ସ କଣ୍ଟ୍ରାକ୍ଟର ସେମାନେ ନେଇକି ଯାଉଛନ୍ତି ଡିଫରେଣ୍ଟ ଡିଫରେଣ୍ଟ କାମ ପାଇଁ contractors. The contractors were provided license under the Interstate Migrant Workmen Regulation of Employment and Conditions of Service Act 1979। ତ ଏଇ ଯେଉଁ କଣ୍ଟ୍ରାକ୍ଟର ମାନେ ତାଙ୍କୁ ନେଇକି ଯାଉଛନ୍ତି, ସେମିତି ନୁହେଁ କି ସେମାନେ ଇଲିଗାଲି ନେଇକି ଯାଉଛନ୍ତି। ତ obviously they have the license. କୋଉ ଲାଇସେନ୍ସ ଅଛି? Inter State Migrant Workmen Regulation of Employment and Conditions of Services Act 1979। ତ ଇଏ ପର୍ଟିକୁଲାର ଲାଇସେନ୍ସ ଦିଆଯାଇଛି ଏବଂ 626 କଣ୍ଟ୍ରାକ୍ଟର୍ସ ମାନଙ୍କୁ, ଯେଉଁମାନେ କି ଏମାନଙ୍କୁ ମାଇଗ୍ରେଟ୍ କରୁଛନ୍ତି ୟା ହେଲ୍ପ କରୁଛନ୍ତି। Despite an annual increase in these numbers, the Department of Labor and Employment, Government of Odisha reports a registration of only 1,05,000 migrant laborers under the Interstate Migrant Workers Act 1979. ତେଣୁ ସରକାରଙ୍କ କହିବା ଅନୁସାରେ ଏ ଟୋଟାଲ ଯେଉଁ ରେଜିଷ୍ଟ୍ରେସନ ଦେଖିବାକୁ ଆମକୁ ମିଳିଛି, ସେ ନମ୍ବର୍ସ ହେଉଛି 1,05,000। ଯଦିଓ ଅନଅଫିସିଆଲ ଡେଟା କହୁଛି ପ୍ରତିବର୍ଷ ଏ ନମ୍ବର୍ସ କ'ଣ ହେଉଛି, ବଢ଼ି ବଢ଼ି ଚାଲିଛି। ବଟ୍ ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ଯେଉଁ ରେଜିଷ୍ଟ୍ରେସନ ହେଉଛି as per the Act 1979, ସେଠି ଯେଉଁ ରେଜିଷ୍ଟ୍ରେସନ ଅଛି ସେଟା ହେଉଛି 1,05,000, ଆପଣ ତାକୁ କହିପାରିବେ। ଠିକ୍ ଅଛି। ତେଣୁ ଡେଷ୍ଟିନେସନ ଫର୍ଷ୍ଟ ଦେଖନ୍ତୁ ଏବଂ ତା ଛଡ଼ା ଆପଣ ଦେଖନ୍ତୁ କେଉଁ ଜରିଆରେ ଯାଉଛନ୍ତି ସେମାନେ। ସେମାନଙ୍କୁ ଲାଇସେନ୍ସଡ କଣ୍ଟ୍ରାକ୍ଟର୍ସ ମାନେ ନେଇକି ଯାଉଛନ୍ତି। ଏହାର ଡେଟା ଯଦି ଆପଣ ଦେଖିବେ, ଫ୍ୟାକ୍ଟର୍ସ ରେସ୍ପନ୍ସିବୁଲ୍ ଅଲରେଡ଼ି ଆମେ ଦେଖିଥିଲେ। ତେବେ ବେଟର ଇନକମ୍ ଏଠି ଆପଣ ଦେଖନ୍ତୁ 70% ସେ କହୁଛି। ସେଟା ଆମେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟସକୁ ନେଇକି ଦେଖିଥିଲେ। ତ ଇଏ ହେଉଛି ଓଭରଅଲ୍ ଆଇଡ଼ିଆ, ଆପଣ ଦେଖିପାରିବେ। ବେଟର ଇନକମ୍ ହେଉଛି 70%, ଟୁ ରିପେ ଲୋନ୍ ହେଉଛି ସେକେଣ୍ଡ 48.1%। ଓକେ, ବାକି ମୁଁ ଅଲରେଡ଼ି ସେ ଚାର୍ଟ ମାଧ୍ୟମରେ ଡିସ୍କସ୍ କରିଥିଲି। ରିଜନ୍ ଯେଉଁ ଆମେ ଦେଖୁଥିଲେ ପୁଲ୍ ଫ୍ୟାକ୍ଟର, ପୁସ୍ ଫ୍ୟାକ୍ଟର ହଉ, ବଟ୍ ଯଦି ଆପଣ ହିଷ୍ଟ୍ରି ଦେଖିବେ ଓଡ଼ିଶାର, ଏଇ ଯେଉଁ ଦାଦନ ଜିନିଷଟି, ଦାଦନ ଶ୍ରମିକ ୟା ଦାଦନ ଯେଉଁ ମାଇଗ୍ରେଣ୍ଟ କରୁଛନ୍ତି, ସେ ହିଷ୍ଟ୍ରି ତାର ଯଦି ଦେଖିବେ ୟା କେବେଠୁ ଏଭଳି ଷ୍ଟାର୍ଟ ହେଇଛି, ପର୍ଟିକୁଲାରଲି ଯେଉଁ ଆପଣଙ୍କର ଅଛନ୍ତି ଯେଉଁ ରୁରାଲ ଜର୍ଣ୍ଣାଲିଷ୍ଟ, ଆପଣ ଜାଣିଥିବେ ପି ସାଇନାଥ ଯିଏ ଅଛନ୍ତି, ହିନ୍ଦୁରେ ସେ ଲଗାତାର ଭାବରେ rural distress, rural agricultural crisis ଏସବୁ ବିଷୟରେ ସେ ଲଗାତାର ଭାବରେ କଭର କରନ୍ତି। ସେ ତାଙ୍କର ଷ୍ଟଡି କହୁଛି 1990, यानी कि 1990s, as the agrarian crisis in India intensified, migration of rural population for work rapidly emerged as a major source of rural livelihood. यानी कि खास करके ଆପଣ କହିପାରିବେ କି 1990ରେ ଗୋଟେ ଆଗ୍ରାରିଆନ କ୍ରାଇସିସ୍ ଦେଖାଗଲା, ଯୋଉଥିପାଇଁ କି ଇଏ ଆଗ୍ରାରିଆନ କ୍ରାଇସିସ୍ ସେମାନଙ୍କୁ କ'ଣ କଲା, ଫୋର୍ସ କଲା to leave rural India and to migrate other states. Now question is, 1990s ରେ ସେ ଯୋଉ agrarian crisis କ'ଣ ପ୍ରୋବ୍ଲେମ କ୍ରିଏଟ୍ କଲା, ଏକ୍ଜାକ୍ଟଲି କୋଉଠୁ ଷ୍ଟାର୍ଟ ହେଲା? 1990s ହେଉଛି ଫେଜ୍ କ'ଣ, ଯୋଉଟା ଆପଣଙ୍କର LPG particularly ଆପଣ ଜାଣିଥିବେ, ଲିବରାଲାଇଜେସନ, ପ୍ରାଇଭେଟାଇଜେସନ, ଗ୍ଲୋବାଲାଇଜେସନ। 90s ସମୟରେ ଏଗ୍ରିକଲଚରାଲ ସେକ୍ଟରରେ as per the liberalization policy and privatization policy, ଆପଣମାନେ ଦେଖିଥିବେ ଏଗ୍ରିକଲଚରାଲ ସେକ୍ଟରରେ ସ୍ଲାଇଟଲି ଯେଉଁ ପବ୍ଲିକ ଇନଭେଷ୍ଟମେଣ୍ଟ ଥିଲା ୟା ପବ୍ଲିକ ଏକ୍ସପେଣ୍ଡିଚର ଥିଲା କୋଉଠି, ରୁରାଲ ଇକୋନୋମିରେ ୟା ରୁରାଲ ଏଗ୍ରିକଲଚରରେ, ସେଇ ଜାଗାରେ ପବ୍ଲିକ ଇନଭେଷ୍ଟମେଣ୍ଟ ୟା ପବ୍ଲିକ ଏକ୍ସପେଣ୍ଡିଚର ଧୀରେ ଧୀରେ କ'ଣ ହେଲା, କମି କମି ଚାଲିଲା as per the principle roll back of state। यानी कि ଷ୍ଟେଟ୍ର ରୋଲ୍କୁ କମେଇବା ପାଇଁ ସରକାର କ'ଣ କଲେ, ଧୀରେ ଧୀରେ ୟାର ଯେଉଁ ଏକ୍ସପେନ୍ସେସ୍, यानी कि ପବ୍ଲିକ ଇନଭେଷ୍ଟମେଣ୍ଟ ଯେଉଁ ଥିଲା ଏଗ୍ରିକଲଚରରେ, ସେ କମି କମି ଚାଲିଲା। ସେଇଥିପାଇଁ ଡିଷ୍ଟ୍ରେସ୍ ବି ମଧ୍ୟ ଦେଖାଗଲା। ଯେହେତୁ ସରକାରଙ୍କ ତରଫରୁ ସପୋର୍ଟ ୱିଡ୍ର କରି ଚାଲିଲେ, ରୁରାଲ ଡିଷ୍ଟ୍ରେସ୍ ବି ଦେଖାଗଲା। ଫଳରେ ତାର ରେଜଲ୍ଟ ଆମକୁ ଦେଖିବାକୁ ମିଳିଲା କ'ଣ, ସେ ରୁରାଲ ଲାଇଭଲିହୁଡ ଯେଉଁ ପ୍ରୋବ୍ଲେମ କ୍ରିଏଟ୍ କଲା, ସେଥିପାଇଁ ସେ ମାଇଗ୍ରେସନ ଷ୍ଟାର୍ଟ କଲା, ଯେଉଁଟାକି 1990sରେ ଇଏ ଷ୍ଟାର୍ଟ ହେଇଛି। ତାପରେ ଯଦି ଆପଣ ଦେଖିବେ, this new stream of migrants is dominated by, ତେବେ ପର୍ଟିକୁଲାରଲି ଏ ଯେଉଁ ମାଇଗ୍ରାଣ୍ଟସ୍ ମାନେ ମାଇଗ୍ରେଟ୍ କରୁଛନ୍ତି, ତେବେ ସେମାନେ dominated by what? Unskilled casual labor devoid of social protection. Casual labor devoid of social protection ମାନେ ହେଉଛି ଯୋଉଟାକି ଇନଫର୍ମାଲ ସେକ୍ଟରରେ ଯେଉଁମାନେ ଅଛନ୍ତି, ସେମାନେ କୌଣସି ସୋସିଆଲ ପ୍ରୋଟେକ୍ସନ ଅଣ୍ଡରରେ ଆସୁନାହାନ୍ତି, କୌଣସି ପ୍ରକାରର ବେନିଫିଟ୍ ସେମାନଙ୍କୁ ଦିଆଯାଉ ନାହିଁ। ରିକ୍ରୁଟେଡ୍ ଥ୍ରୁ ଇନଫର୍ମାଲ ଚ୍ୟାନେଲ୍ସ, ଯେମିତି କଣ୍ଟ୍ରାକ୍ଟର ଧରିକି ଆସୁଛି ସେମାନଙ୍କୁ ଆମେ ଦେଖିଲେ। Works in the informal economy under highly exploitative contracts.
ଇନଫର୍ମାଲ ଇକୋନୋମିରେ କାମ କରୁଛନ୍ତି, highly exploitative, number one. Second ହେଉଛି ଯେଉଁଟାକି ଆପଣ କହିପାରିବେ ଏକ୍ସପ୍ଲଏଟେଟିଭ୍ ପ୍ଲସ୍ ସେମାନଙ୍କର କୌଣସି ସୋସିଆଲ ପ୍ରୋଟେକ୍ସନ୍ ନାହିଁ, ସେମାନଙ୍କର କୌଣସି ସୋସିଓ ଇକୋନୋମିକ୍ ବେନିଫିଟ୍ସ ବି ନାହିଁ। ତେଣୁ ଇଏ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। Several of which reportedly end up in bondage. Bondage ଯେଉଁଟା ବଣ୍ଡେଡ୍ ଲେବର ଆମେ ଯେଉଁଟା ଆମେ କହୁଛେ, ଯେଉଁଟାକି ଆମେ କହୁଛେ ବଣ୍ଡେଡ୍ ଲେବର ଯେଉଁଟାକୁ ଆମେ କହିଥାଉ ନା, ଯେଉଁଟା ଆମର କନଷ୍ଟିଚ୍ୟୁସନରେ ବ୍ୟାନ୍ କରାଯାଇଛି କି ବଣ୍ଡେଡ୍ ଲେବର ୟା ବଣ୍ଡେଜ ଲେବର ହେଇପାରିବ ନାହିଁ କନଷ୍ଟିଚ୍ୟୁସନାଲରେ, କନଷ୍ଟିଚ୍ୟୁସନାଲ ରାଇଟ୍ସ ହିସାବରେ ଆପଣ କହିପାରିବେ କି ଏଟାକୁ ଆମେ ବ୍ୟାନ୍ କରାଯାଇଛି। ତ ଏକ୍ଜାକ୍ଟଲି ଏଇ ଜିନିଷକୁ ଆପଣ ହାଇଲାଇଟ୍ କରିପାରିବେ କି କେଉଁ ଟାଇପ୍ର କଣ୍ଡିସନ୍ସରେ ସେମାନେ ୱାର୍କ କରୁଛନ୍ତି। ବହୁତ ଜାଗାରେ ଆପଣ ଦେଖନ୍ତି, ଇନଫ୍ୟାକ୍ଟ ଯଦି କିଛି ପ୍ରୋବ୍ଲେମ୍ ହୁଏ ତେବେ ଗଭର୍ଣ୍ଣମେଣ୍ଟକୁ ଇଣ୍ଟରଭିନ୍ କରିବାକୁ ପଡ଼େ। ଏସବୁ ଜିନିଷ ଆମକୁ ଦେଖିବାକୁ ମିଳେ। ଯଦି ଆପଣ ଦେଖିବେ କେଉଁ କେଉଁ ଜାଗାରେ ବି କାମ କରେ, ଯେମିତି ଇଟା ଭାଟିରେ କାମ କରନ୍ତି, ପ୍ଲମ୍ବର ହେଇକି କାମ କରନ୍ତି, ଇଲେକ୍ଟ୍ରିସିଆନ୍ ହେଇକି କାମ କରନ୍ତି, ଏ ଟାଇପ୍ର ସବୁ ଆପଣଙ୍କୁ ଦେଖିବାକୁ ମିଳେ। Occupation of the primary migrant, ଯେଉଁ ଅକୁପେସନ୍ ଆପଣ ଦେଖନ୍ତୁ କେଉଁ କେଉଁ ଅକୁପେସନରେ ଯାଉଛନ୍ତି। ଏ ତ ଡିଷ୍ଟ୍ରିକ୍ଟ ୱାଇଜ୍ ଡିଭାଇଡ୍ ହେଇଛି, ବଟ୍ ଷ୍ଟିଲ୍ ଆପଣ ଟୋଟାଲକୁ ଯଦି ଦେଖିବେ, କ୍ଲରିକାଲରେ ଯଦି କେଉଁମାନେ ଅଛନ୍ତି, 0। ଟିଚର ହିସାବରେ ଆପଣ ଦେଖିବେ 0.6% ଅଛନ୍ତି, ନର୍ସ ହିସାବରେ 0, executive 0.6, business 0.6, self employed 2.5, factory worker ଦେଖନ୍ତୁ ସିଗ୍ନିଫିକାଣ୍ଟ ଆସିଲା 18.6, ଡେଲି ଲେବର ସବୁଠୁ ଅଧିକା 72.8%, ଆଣ୍ଡ ପ୍ରାଇଭେଟ ଜବ୍ ଯଦି ଆପଣ ଦେଖିବେ only 4.4 and the total is, let's say, 100. ତ ଇଏ ହେଉଛି ଆପଣଙ୍କର କ'ଣ ନମ୍ବର ଅଫ୍ ମାଇଗ୍ରାଣ୍ଟସ୍ ୟା ପରସେଣ୍ଟେଜରେ ଯଦି ଆପଣ ଦେଖିବେ କେଉଁ କେଉଁ ଅକୁପେସନରେ ଦେ have been involved. ସବୁଠୁ ଅଧିକା କେଉଁଟା ହେଉଛି? ଡେଲି ଲେବର ହେଉଛି ସବୁଠୁ ଅଧିକା। ଡେଲି ଲେବର ସବୁଠୁ ଅଧିକା 72.8%, ଆଣ୍ଡ ଫ୍ୟାକ୍ଟ୍ରି ୱାର୍କର ଯଦି ଆପଣ ଦେଖିବେ 18.6%, ଆଣ୍ଡ ପ୍ରାଇଭେଟ ଜବ୍ ଯଦି ଦେଖିବେ 4.4 ଏଇଟା। ତ ଇଏ ହେଉଛି ଆପଣଙ୍କର ଇନ୍ ଟର୍ମସ୍ ଅଫ୍ ଅକୁପେସନ୍, କେଉଁ ଟାଇପ୍ର ଅକୁପେସନରେ ସେମାନେ ଏନଗେଜ୍ ହେଉଛନ୍ତି ଇଭେନ୍ ଆଫ୍ଟର ଦ ମାଇଗ୍ରେସନ୍, ଏଇ ଜିନିଷକୁ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି, ନେକ୍ସଟ ଦେଖିବା। Almost every district in Odisha is grappling with both opportunistic and distress driven labor migration. ଯଦିଓ ଆମେ କିଛି ବିଶେଷ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଏଠି ହାଇଲାଇଟ୍ କରୁଥିଲେ, ବଟ୍ ଅଲମୋଷ୍ଟ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ କିଛି ନା କିଛି ଦେଖିବାକୁ ମିଳିବ କି ମାଇଗ୍ରେସନ୍, ଆଉଟ୍ ମାଇଗ୍ରେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଅପରଚୁନିଷ୍ଟିକ୍ ମାନେ କ'ଣ? ଯେଉଁମାନେ କି better life, better income, better lifestyle ପାଇଁ ମୁଭ୍ କରୁଛନ୍ତି, ଏବଂ ଯେଉଁମାନେ ଡିଷ୍ଟ୍ରେସ୍ ଡ୍ରିଭେନ୍ ସେମାନେ ହେଉଛନ୍ତି କ'ଣ ନା ଯେଉଁଟାକି ଆମେ ପୁସ୍ ଫ୍ୟାକ୍ଟର ବୋଲି ଆମେ କହୁଛେ, ଯେଉଁଟାକି ବାଧ୍ୟ କରୁଛି ତାଙ୍କର ସିଚୁଏସନ୍, ତ they are the victim of situation, ଯେଉଁମାନେ ଛାଡ଼ିକି ଯାଉଛନ୍ତି, ଡିଷ୍ଟ୍ରେସ୍ ଡ୍ରିଭିନ୍ ଆପଣ କହିପାରିବେ। Economic Survey of India 2017 identifies Ganjam and Balangir district as among the largest sources of labor migration in India. ତେଣୁ Economic Survey of 2017 mention କରିଥିଲା କି ଗଞ୍ଜାମ ଆଉ ବଲାଙ୍ଗୀର ହେଉଛି ସବୁଠୁ ଅଧିକ ଯୋଉଠିକି ମାଇଗ୍ରେଟେଡ୍ ପପୁଲେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଟାଇପ୍ ଅଫ୍ ୱାର୍କ ଯେଉଁ ଆମେ ଡିସ୍କସ୍ କରୁଥିଲେ, ତାକୁ ଆମେ ପରମାନେଣ୍ଟ, କଣ୍ଟ୍ରାକ୍ଟ, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ହିସାବରେ ଯଦି ଦେଖିବା, ତେବେ ଆପଣ ଏଠି ଦେଖିପାରିବେ ଯେଉଁମାନେ ପରମାନେଣ୍ଟ କାମ କରୁଛନ୍ତି ସେମାନେ 13.6, ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି ସେମାନେ 86.4, ଗଭର୍ଣ୍ଣମେଣ୍ଟରେ is very minimal 6.1, and ପ୍ରାଇଭେଟରେ ସବୁଠୁ ଅଧିକା 93.9%। ସବୁଠୁ ଅଧିକା ହେଉଛି 93.9% ପ୍ରାଇଭେଟରେ, ଗଭର୍ଣ୍ଣମେଣ୍ଟରେ is very minimal 6.1। ଯଦି ଆପଣ କଣ୍ଟ୍ରାକ୍ଟ ଦେଖିବେ, ଏଇଟା ହାଇଏଷ୍ଟ ୟା ଅପର ସାଇଡ଼୍ରେ, ହାୟର ସାଇଡ଼୍ରେ ଅଛି 86.4। ବଟ୍ ଯଦି ଫୁଲ୍ ଟାଇମ୍, ୟାନି କି ଯଦି ଆପଣ ପରମାନେଣ୍ଟ ପୋଷ୍ଟ ଦେଖିବେ, ତେବେ ଓନ୍ଲି 13.6%। ଠିକ୍ ଅଛି। Migrant workers from Odisha are recognized for their exemplary skills in various sectors, including plumbing, textile. Textile ଯଦି ଆପଣ ଦେଖିବେ, ସୁରତ ଆଣ୍ଡ ବମ୍ବେ ଖାସ କରିକି ସେଠି ଟେକ୍ସଟାଇଲ ପାଇଁ ଓଡ଼ିଆ ମାଇଗ୍ରାଣ୍ଟସ୍ ମାନେ ସେଠି ଅଛନ୍ତି। ଡୋମେଷ୍ଟିକ୍ ହେଲ୍ପ ହିସାବରେ ଅଛନ୍ତି, କନଷ୍ଟ୍ରକ୍ସନ୍ ଆଣ୍ଡ ବ୍ରିକ୍ ମେକିଂ, ୟାନି କି ଇଟା ଭାଟି ଯୋଉଟା ଆମେ କହୁଛେ। ତ ଇଏ ହେଉଛି ସେ ପ୍ରଫେସନ୍ସ ଯୋଉଟାକି ମ୍ୟାକ୍ସିମମ୍ ଆପଣଙ୍କୁ ଦେଖିବାକୁ ମିଳିବ ଯେଉଁମାନେ କି ଆଉଟ୍ ମାଇଗ୍ରେସନ୍ କରୁଛନ୍ତି। The nature of their employment ranges from construction and mill work to working as a loaders and brick kiln laborers, with periods of migration ranging from 6 months to 2 years. ଖାସ କରିକି ଆପଣ ଦେଖିବେ, କନଷ୍ଟ୍ରକ୍ସନ ୱାର୍କରରେ ବି ଏନଗେଜ ରହୁଛନ୍ତି, ମିଲ୍ ୱାର୍କ ବି କରୁଛନ୍ତି, ଲୋଡର ଯେଉଁମାନେ ଲୋଡିଂ ଅନଲୋଡିଂ ଏସବୁ କାମ, ବ୍ରିକ୍ କିଲ୍ନ ଲେବରର୍ସ ଯେଉଁମାନେ ଇଟା ଭାଟିରେ ବି କାମ କରୁଛନ୍ତି। ସେକେଣ୍ଡ ଜିନିଷ ହେଉଛି କ'ଣ, ଆପଣ ଦେଖିବେ ଏଇ ଯେଉଁ ପିରିୟଡ଼ ଅଫ୍ ମାଇଗ୍ରେସନ୍ ଯେଉଁ ଅଛି, that is 6 months to 2 years, in the sense ଯେଉଁମାନେ ଖାସ କରିକି ଏ ଯେଉଁ ନମ୍ବର୍ସ ଦେଖାଯାଉଛି ଆପଣଙ୍କୁ କ'ଣ, ଯେଉଁମାନେ ସପୋଜ ଗୋଟେ ଲୋନ୍ ଆଣିଥିଲା, ତାକୁ ସେ ଫେରି ପାରୁନାହିଁ, ରିପେମେଣ୍ଟ ଲୋନ୍ ପାଇଁ ଗୋଟେ ଇସ୍ୟୁ ଦେଖିବାକୁ ମିଳୁଛି। ଏବଂ କିଛି ସମୟ ପାଇଁ suppose back to back suppose agricultural crisis ହେଲା, back to back crop failure ହେଲା, ତ ଏକ ତ କ୍ରପ୍ ଫେଲିଓର ହେଉଛି, ଯାହା ଲୋନ୍ ଆଣିছে ତାକୁ ସେ ରିପେ କରିପାରୁନି। ଏସବୁ ଜିନିଷକୁ ଟ୍ୟାକେଲ୍ କରିବା ପାଇଁ, ହ୍ୟାଣ୍ଡେଲ୍ କରିବା ପାଇଁ 6 months to 2 years ଭିତରେ ସେମାନେ ମାଇଗ୍ରେଟ୍ କରିକି ଏବଂ ଚେଷ୍ଟା କରନ୍ତି slightly earn certain amount of money, ଯେଉଁ ଦ୍ୱାରା କି ସେମାନେ ତାକୁ ମ୍ୟାନେଜ୍ କରିପାରିବେ, ଯେଉଁ ରିପେମେଣ୍ଟ ଅଫ୍ ଲୋନ୍ ଏସବୁ ଜିନିଷ। ସପୋଜ ହେଇଥାଇପାରେ କି ଏଭଳି କିଛି ଘରେ ବି, ମାନେ ହାଉସ୍ ହୋଲ୍ଡରେ ବି କିଛି କ୍ରାଇସିସ୍ ହେଲା, ଯେଉଁଥିପାଇଁ କି ପଇସା ଦରକାର ଥିଲା ଏବଂ ତାକୁ ପାଇବା, ମାନେ ତାକୁ ରିପେ କରିବା ପାଇଁ ସେମାନଙ୍କୁ ମାଇଗ୍ରେଟ୍ କରିବାକୁ ପଡ଼ୁଥିଲା। ଏସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତା ଛଡ଼ା ଆପଣ ଦେଖିବେ ଆଉ କ'ଣ ତାର ଇମ୍ପୋର୍ଟାଣ୍ଟ ଫିଚର୍ସ ଗୁଡ଼ିକ ୟା ଯେଉଁ ଯେଉଁ କଣ୍ଡିସନ୍ସ ଦେଖନ୍ତୁ, ପୁଅର ୱାର୍କିଂ କଣ୍ଡିସନ୍ସ, ଠିକ୍ ଅଛି, ମିଜର ୱେଜେସ୍, ସେତେ ହାଇ ନଥାଏ, possibility of non recognition of the rights as laborers in different state, labour ମାନଙ୍କର ଯେଉଁ ରାଇଟ୍ସ ବି ଥାଏ ସେ ଜିନିଷକୁ ବି ରେକଗ୍ନାଇଜ କରାଯାଇ ନାହିଁ। Despite such circumstances of vulnerability, laborers migrate. So ଯଦିଓ ଏସବୁ vulnerability ଅଛି, exploitation ଅଛି, ରାଇଟ୍ସକୁ ଆଇଡେଣ୍ଟିଫାଏ କରାଯାଉ ନାହିଁ ୟା ରେକଗ୍ନାଇଜ କରାଯାଉ ନାହିଁ, ଏସବୁ ଜିନିଷ ହବା ପରେ ବି ଆମେ ଚେଷ୍ଟା କ'ଣ କରୁଛୁ ୟା ଆମକୁ ଦେଖିବାକୁ ମିଳୁଛି କ'ଣ, ଲେବର ହାଇ ପରସେଣ୍ଟେଜରେ ସେମାନେ କ'ଣ କରୁଛନ୍ତି? ମାଇଗ୍ରେଟ୍ କରୁଛନ୍ତି। ହାଇ ପରସେଣ୍ଟେଜରେ ସେମାନେ କ'ଣ କରୁଛନ୍ତି? ମାଇଗ୍ରେଟ୍ କରୁଛନ୍ତି, କରେକ୍ଟ। ଇନ୍ ମାଇଗ୍ରେସନ୍ ସ୍ଲାଇଟଲି ଆମେ ଦେଖିବା। ଇନ୍ ମାଇଗ୍ରେସନ୍ ଏବେ ଯାହା ବି ଆମେ ଡିସ୍କସ୍ କଲେ, ସେ ଥିଲା ଆପଣଙ୍କର ଆଉଟ୍ ମାଇଗ୍ରେସନ୍, ଠିକ ଅଛି, ଆଉଟ୍ ମାଇଗ୍ରେସନ୍ ଥିଲା। ତ ଖାସ କରିକି ଆପଣ ଦେଖିପାରିବେ, ଆମେ ଡିସ୍କସ୍ କଲୁ କ'ଣ ନା କୋଉ କୋଉ ଫ୍ୟାକ୍ଟର୍ସ ଗୁଡ଼ିକ ସେଠି ମେନ୍ ରୋଲ୍ ପ୍ଲେ କରୁଛି, କୋଉ କୋଉ ଡେଷ୍ଟିନେସନକୁ ସେମାନେ ମୁଭ୍ କରୁଛନ୍ତି, କୋଉ କୋଉ କଣ୍ଡିସନରେ ମୁଭ୍ କରୁଛନ୍ତି, କୋଉ ପ୍ରଫେସନରେ ଏନଗେଜ୍ ହେଉଛନ୍ତି। ଯଦି ଆପଣ ଖାସ କରିକି ଦେଖିବେ ତାର ସଲ୍ୟୁସନ୍ ଗୁଡ଼ିକ, ମାଇଗ୍ରେସନର ସଲ୍ୟୁସନ୍ ୟା ଦାଦନ ଇସ୍ୟୁର ସଲ୍ୟୁସନକୁ ଦେଖିବେ, as per the government solution ଯାହା ଆମର ଅଛି, ଯେମିତି ଆମେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ କ'ଣ କରୁଛୁ ନା MGNREGA ମାଧ୍ୟମରେ 100 ଡେଜ୍ର ୱାର୍କ ସେମାନଙ୍କୁ ଦଉଛେ। ଇଏ ଗୋଟେ ହେଉଛି ଗୋଟେ ଆସ୍ପେକ୍ଟ। ସେକେଣ୍ଡ ଆସ୍ପେକ୍ଟ ହେଉଛି ସରକାର ଆଣ୍ଡ ଡିଫରେଣ୍ଟ ସ୍କିମ୍ସ ଆପଣ ଦେଖିପାରିବେ, ସେମାନଙ୍କୁ ଯେଉଁ ବର୍ତ୍ତମାନ 80 କ୍ରୋର୍ସ ପପୁଲେସନକୁ ଆମେ କ'ଣ ଦଉଛେ? ଫ୍ରି ଅଫ୍ କଷ୍ଟ ଯେଉଁ ଫୁଡ୍ ଗ୍ରେନ୍ସ ଗୁଡ଼ିକ ଦଉଛେ under the National Food Security Act, ଯେଉଁଟାକି ବର୍ତ୍ତମାନ ଆମେ ତାକୁ ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନା ଯେଉଁଟା ଆମେ କହୁଛେ, ଗରିବ କଲ୍ୟାଣ ଯୋଜନା। ତା ଛଡ଼ା ଆପଣ ଯଦି ଦେଖିବେ, ରୁରାଲ ଡିଷ୍ଟ୍ରେସକୁ ଟ୍ୟାକେଲ୍ କରିବା ପାଇଁ ଆମେ PM କିଷାନ ମାଧ୍ୟମରେ ହଉ ୟା ଓଡ଼ିଶାରେ ଯେଉଁ ଆପଣଙ୍କର କାଳିଆ ଯୋଜନା ହଉ, ତା ମଧ୍ୟରେ ବି ଆମେ ଚେଷ୍ଟା କରୁଛୁ ମ୍ୟାନେଜ କରିବା ପାଇଁ। ରିପେ ଅଫ୍ ଲୋନ୍କୁ ମ୍ୟାନେଜ କରିବା ପାଇଁ ଆମେ subvention scheme, interest subvention scheme already start କରିଛୁ। ବଟ୍ ପ୍ରୋବ୍ଲେମ୍ କେଉଁଠି ହେଉଛି? ପ୍ରୋବ୍ଲେମ୍ ହେଉଛି କ'ଣ ନା ବହୁ ଜାଗାରେ ଯେଉଁ ଫାର୍ମର୍ସ ମାନେ ଅଛନ୍ତି ୟା କି ଯେଉଁମାନେ ରୁରାଲ, ଯେଉଁମାନେ ଏଗ୍ରିକଲଚରରେ ସେମାନେ ଏନଗେଜ୍ ଅଛନ୍ତି, ସେମାନେ ଇନଷ୍ଟିଚ୍ୟୁସନାଲ ଲୋନ୍ ୟାନି କି ଇନଷ୍ଟିଚ୍ୟୁସନାଲ କ୍ରେଡିଟ୍ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ due to various reasons. Ultimately they are relying on the non institutional credit, ଯେଉଁମାନେ କି money lenders with a higher interest, ସେମାନଙ୍କୁ ରିପେ କରିବାକୁ ପଡୁଛି। ତେଣୁ ସିଏ ଇଏ ହେଉଛି ଆପଣଙ୍କର ଜିନିଷ କ'ଣ କିଛି ସଲ୍ୟୁସନ୍ ଆପଣ ସଜେଷ୍ଟ କରିପାରିବେ କି କ'ଣ କ'ଣ ସଲ୍ୟୁସନ୍ ଅଛି for this Dadan issue and all? ତ ଇନ୍ ମାଇଗ୍ରେସନ୍ ଦେଖିବା ୱିଦିନ୍ the state slightly କିଛି ଇନଫର୍ମେସନ୍ ୟା ବିଷୟରେ ଦେଖିବା। The majority of migration in Odisha occurs within the state. The intra-state migration, especially ଯୋଉଟାକି ଆମେ ଇଣ୍ଟ୍ରା ଷ୍ଟେଟ୍ ବୋଲି କହୁଛେ, ଇଣ୍ଟର ହେଉଛି ଆପଣଙ୍କର କ'ଣ in between the states, intra state ହେଉଛି ଇନସାଇଡ୍ ଦ ଷ୍ଟେଟ୍। ଆପଣ ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ ୟା ୱିଦିନ୍ ଦ ଡିଷ୍ଟ୍ରିକ୍ଟ ବି କହିପାରିବେ। ଏସ୍ପେସିଆଲି ମ୍ୟାରେଜ୍ ରିଲେଟେଡ୍ ମୁଭ୍, यानी कि ଖାସ କରିକି ଆପଣ ଯେଉଁ ମାଇଗ୍ରେସନ୍ ଦେଖାଯାଉଛି ମ୍ୟାରେଜ୍ ରିଲେଟେଡ୍ ଏବଂ ସ୍ପେସିଫିକାଲି ଗର୍ଲସ ମାନଙ୍କୁ ଦେଖିବାକୁ ମିଳୁଛି। Female constitute a substantial majority, ଯେଉଁଟାକି ମ୍ୟାରେଜ୍ ପାଇଁ ହିଁ ସେମାନେ ମାଇଗ୍ରେଟ୍ କରୁଛନ୍ତି। ତାର ପରସେଣ୍ଟେଜ ହେଉଛି 73.4%. However, for inter district and inter state movements, males tend to dominate. यानी कि ଯଦି ଇଣ୍ଟର ଡିଷ୍ଟ୍ରିକ୍ଟ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଯଦି ଆପଣ ଦେଖିବେ inter district and inter state, ତେବେ ମେଲ୍ସ କ'ଣ ଡମିନେଟ୍ କରୁଛନ୍ତି, ପୁରୁଷମାନେ ସେଠି ଡମିନେଟ୍ କରୁଛନ୍ତି, often motivated by employment opportunities, underscoring gender based disparities in migration pattern. ତ ଏମ୍ପ୍ଲୟମେଣ୍ଟ ପାଇଁ ହିଁ ସେମାନେ ଓଭିୟସଲି ମାଇଗ୍ରେଟ୍ କରୁଛନ୍ତି ଏବଂ ଗୋଟେ ପ୍ରୋବ୍ଲେମ୍ ଯେଉଁଟା ଆମେ ଦେଖିବାକୁ ମିଳୁଛି ମାଇଗ୍ରେସନ୍ ପ୍ୟାଟର୍ନରେ ବି, ସେଠି ଜେଣ୍ଡର ଡିସ୍ପାରିଟିଜ୍ ଗୋଟେ ପ୍ରୋବ୍ଲେମ୍ ଆମକୁ ଦେଖିବାକୁ ମିଳୁଛି। ଏ ସବୁ ଜିନିଷ ପରେ ଆଉ ଗୋଟେ ଜିନିଷ ଆପଣ କହିପାରିବେ କ'ଣ, ଯେଉଁଟାକି ମାଇଗ୍ରେସନ୍ ଯେଉଁ ଚାଲିଛି, ରିଭର୍ସ ମାଇଗ୍ରେସନ୍ ପାଇଁ ଆପଣଙ୍କୁ ମାନେ ତାଙ୍କୁ ଯେମିତି ସେ ମାଇଗ୍ରେସନର ନମ୍ବର୍ସକୁ କମ୍ କରିବା ପାଇଁ ଆପଣ ଏଫର୍ଟ ଦେଇପାରିବେ ୟା ସରକାରଙ୍କ ତରଫରୁ ଆପଣ ପଲିସିଜ୍ ଏସବୁ ଷ୍ଟାର୍ଟ କରିପାରିବେ, ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ। ବଟ୍ ଗୋଟେ ଜିନିଷ ହେଉଛି କ'ଣ, ଯେଉଁଠିକି ଯେଉଁ ସୋର୍ସ ମାଇଗ୍ରେସନ୍ ଗୁଡ଼ିକ ଅଛି, ସେଇ ଜାଗାରେ ବି ଆମେ ଏନସିଓର କରେଇବା କ'ଣ, ଯେଉଁ ଲେବରର ମାନେ ସେଠିକି ଯାଉଛନ୍ତି ୟା ଯେଉଁମାନେ ସେଠି ଡିଫରେଣ୍ଟ ଡିଫରେଣ୍ଟ ଅକୁପେସନରେ କାମ କରୁଛନ୍ତି, ସେମାନଙ୍କର କିଛି ନା କିଛି ସୋସିଆଲ ପ୍ରୋଟେକ୍ସନ୍, ଏସବୁ ଜିନିଷକୁ ଆମେ ଏନସିଓର କରେଇ ପାରିବା। ସେଥିପାଇଁ ଗୋଟେ ଏଫର୍ଟ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଷ୍ଟାର୍ଟ ହେଇଥିଲା, ଯେମିତି ଆପଣ ଜାଣିଥିବେ, ଯେଉଁଟା ଆପଣଙ୍କର One Nation One Ration Card ମାଧ୍ୟମରେ କି ଆଉଟ୍ ମାଇଗ୍ରେସନରେ ବି ଯଦି ସେମାନଙ୍କର ଯେଉଁ ରାସନ ଜିନିଷକୁ ସ୍ମୁଥ୍ କରିବା ପାଇଁ, ରାସନ ଜିନିଷକୁ ଏନସିଓର କରିବା ପାଇଁ କି ସେମିତି ନୁହେଁ କି ମାଇଗ୍ରେଟ୍ କରିଗଲା ପରେ ସେମାନଙ୍କ ରାସନର ଆଭେଲେବିଲିଟି ସେମାନଙ୍କୁ ନ ହେଇପାରୁ। ତେଣୁ ସେଥିପାଇଁ ତାକୁ ଆମେ ୱାନ୍ ନେସନ୍ ୱାନ୍ ରାସନ ହିସାବରେ ଯେଉଁ ରାସନ କାର୍ଡ଼ ସେ କେଉଁଠି ବି ତାକୁ ୟୁଜ୍ କରିପାରିବେ, ରାସନ କେଉଁଠି ବି ପରଚେଜ୍ କରିପାରିବେ ୟା ଆଭେଲ୍ କରେଇପାରିବେ। ତେଣୁ ଏଇସବୁ ଜିନିଷ ଆପଣଙ୍କୁ ସ୍ଲାଇଟଲି ସଜେସନ୍ସରେ ହାଇଲାଇଟ୍ କରିବାକୁ ପଡ଼ିବ, we ଫରୱାର୍ଡ଼ରେ ହାଇଲାଇଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଦାଦନ ଇସ୍ୟୁକୁ ନେଇକି। ତେଣୁ ଇଏ ଥିଲା ଆମର ସେକେଣ୍ଡ ଲେକ୍ଚର, ଖାସ କରିକି ଆପଣଙ୍କର ଇଣ୍ଟରଭ୍ୟୁ ପ୍ରିପାରେସନର। ତେଣୁ ଦାଦନ ଇସ୍ୟୁ ଆଜି ଆମେ ଡିସ୍କସ୍ କଲେ। ଫର୍ଦର ଆମେ ଆହୁରି ଓଡ଼ିଶା ରିଲେଟେଡ୍ ଇସ୍ୟୁଜକୁ ଡେଫିନେଟଲି ଆପଣଙ୍କ ସାମ୍ନାକୁ ଭିଡ଼ିଓ ମାଧ୍ୟମକୁ ଆଣିବୁ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି କି ଯେଉଁମାନେ ଲଗାତାର ଯଦି ଫଲୋ କରୁଛନ୍ତି, ଆମର ଚ୍ୟାନେଲକୁ ଦେଖୁଛନ୍ତି, ତେବେ ସେମାନେ ସେୟାର କରନ୍ତୁ ସେମାନଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ, ଯେଉଁମାନେ ଏଥର ଇଣ୍ଟରଭ୍ୟୁ ପାଇଁ ପ୍ଲାନ୍ କରୁଛନ୍ତି ୟା ଏକ୍ସପେକ୍ଟ କରୁଛନ୍ତି। ତା ଛଡ଼ା ଆପଣଙ୍କ ସାଙ୍ଗସାଥିମାନଙ୍କୁ ବି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଏବଂ ଭିଡ଼ିଓକୁ ସାରିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ପ୍ଲାନ୍ କରୁଛନ୍ତି କମ୍ପ୍ରେହେନ୍ସିଭ୍ ବ୍ୟାଚ୍ ପାଇଁ ୟା ଫାଉଣ୍ଡେସନ୍ ବ୍ୟାଚ୍ ପାଇଁ, 8 ଅଗଷ୍ଟ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ତେଣୁ ସିମ୍ପଲି ଆପଣଙ୍କୁ ଆଡ଼ମିସନ୍ ଡିସକାଉଣ୍ଟ ପାଇବା ପାଇଁ ଆପଣଙ୍କୁ କୋଡ୍ ୟୁଜ୍ କରିବାକୁ ପଡ଼ିବ JNLIVE to get the maximum discount ଏବଂ ପ୍ରି ପ୍ଲସ୍ ମେନ୍ସର ପ୍ରିପାରେସନ୍ ଆପଣଙ୍କର କରାଯିବ। ପିଡିଏଫ୍ଟିକୁ ଆପଣ ଏ ପର୍ଟିକୁଲାର ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। You just scan it. ଆପଣ ସ୍କାନ୍ କରିବେ, ସ୍କାନ୍ କଲା ପରେ ଆପଣଙ୍କୁ ଏ ପିଡିଏଫ୍ ଚ୍ୟାନେଲରେ, ପିଡିଏଫ୍ଟି ଏ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ ଏବଂ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ। Thank you.